ପ୍ରିୟ ବନ୍ଧୁଗଣ, ମୋର ଆଜିର ଏହି ଚ୍ୟାନେଲର ସମସ୍ତ ଭିଉଅର୍ସମାନଙ୍କୁ ଆନ୍ତରିକ ନମସ୍କାର। ଆଜି ମୁଁ Gopal Chandra Raj, astrologer of Astropam centre, Bairamnagar ଏବଂ ବାଲେଶ୍ୱରରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି କିଛି କ୍ୟାଣ୍ଡିଡେଟଙ୍କର ଅନୁରୋଧରେ ଏହି ସକ୍ସେସ୍ ଅଫ୍ ଇଲେକ୍ସନର ପାର୍ଟ 2ଟି ଆପଣଙ୍କ ପାଖରେ ଉପସ୍ଥାପନ କରିବାକୁ ଯାଉଥିବାରୁ ମୁଁ ମଧ୍ୟ ନିଜକୁ ଧନ୍ୟ ମନେ କରୁଛି। ଆପଣ ମାନେ ଦେଖନ୍ତୁ ଯେ ପ୍ରଥମ ସକ୍ସେସ୍ର ଅୟମାରମ୍ଭ ବା ଫାଉଣ୍ଡେସନ୍ ଆରମ୍ଭ ହୁଏ ଆପଣଙ୍କର ନୋମିନେସନ୍ ଫାଇଲ୍ ଠାରୁ। ଆପଣଙ୍କର ନୋମିନେସନ୍ ଫାଇଲ୍ର ତାରିଖ ଏବଂ ଇଲେକ୍ସନ୍ର ତାରିଖ ଯଦି ପଜିଟିଭଲି ଭାଇବ୍ରେଟ୍ କଲା, ଆପଣଙ୍କ ପାଇଁ ସେଇଟା ଲକି ସାବ୍ୟସ୍ତ ହୋଇଯାଇଥାଏ। ଆପଣ ନେରୋଲି ଏସ୍କେପ୍ ହେଇ ଆପଣ ସକ୍ସେସ୍ର ସ୍ୱାଦ ଚାଖିପାରନ୍ତି। ତେଣୁ ଯେତେବେଳେ ଆଷ୍ଟ୍ରୋଲୋଜି ଗୋଟେ ପାର୍ଟ, ନ୍ୟୁମରୋଲୋଜି ଅନୁସାରେ ଆମେ ଯଦି ଜଣଙ୍କର ଲକି ନମ୍ବର ବା ଲକି ଡେଟ୍ ଆମେ ଯଦି କହିପାରିବା, ସେଥିରେ ଆପଣ ଲାଭାନ୍ୱିତ ହେବେ। ଆପଣ ମନେ ରଖନ୍ତୁ, ପୃଥିବୀରେ ଯେତେ ଲୋକ ଅଛନ୍ତି ସମସ୍ତଙ୍କୁ 9 ଭାଗରେ ବିଭକ୍ତ କରାହେଇଛି। ଯେଉଁମାନେ ମାସର 1 ତାରିଖରେ ଜନ୍ମ, ସେମାନେ ସମସ୍ତେ, ଯେଉଁମାନଙ୍କର ଜନ୍ମ 1, 10 ତାରିଖ, 19 ତାରିଖ ଏବଂ 28 ତାରିଖ, ସେମାନେ ସମସ୍ତେ ଗ୍ରୁପ୍ 1ରେ ଆସନ୍ତି। ଯେଉଁମାନଙ୍କର ଜନ୍ମ 2, 11, 20 ଏବଂ 29, ସେମାନେ ସମସ୍ତେ ନମ୍ବର 2ରେ ଆସନ୍ତି। ଯେଉଁମାନଙ୍କର ଜନ୍ମ 3, 12, 21 ଏବଂ 30, ସେମାନେ ସମସ୍ତେ ଗ୍ରୁପ୍ 3ରେ ଆସନ୍ତି। ଯେଉଁମାନଙ୍କର ଜନ୍ମ 4, 13, 22 ଏବଂ 31 ତାରିଖ, ସେମାନେ ସମସ୍ତେ ଗ୍ରୁପ୍ 4ରେ ଆସନ୍ତି। ଯେଉଁମାନଙ୍କର ଜନ୍ମ 5, 14, 23, ସେମାନେ ସମସ୍ତେ ନମ୍ବର 5ରେ ଆସନ୍ତି। ଯେଉଁମାନଙ୍କର ଜନ୍ମ 6, 15, 24, ସେମାନେ ସମସ୍ତେ ଗ୍ରୁପ୍ 6ରେ ଅନ୍ତର୍ଭୁକ୍ତ। ଯେଉଁମାନଙ୍କର ଜନ୍ମ 7, 16 ଏବଂ 25, ସେମାନେ ସମସ୍ତେ 7 ଗ୍ରୁପ୍ରେ ଅନ୍ତର୍ଭୁକ୍ତ। ଯେଉଁମାନଙ୍କର ଜନ୍ମ 8, 17 ଏବଂ 26, ସେମାନେ ସମସ୍ତେ 8 ଗ୍ରୁପ୍ରେ ଅନ୍ତର୍ଭୁକ୍ତ। ଯେଉଁମାନଙ୍କର ଜନ୍ମ 9, 18 ଏବଂ 27 ତାରିଖରେ, ସେମାନେ ସମସ୍ତେ 9 ଗ୍ରୁପ୍ରେ ଆସନ୍ତି। ତେଣୁ ସବୁବେଳେ ମନେ ରଖନ୍ତୁ, ଡେଟ୍ ଅଫ୍ ବାର୍ଥ ହେଉଛି ଆପଣଙ୍କ ପାଇଁ ସବୁଠୁ ଲକି ନମ୍ବର। ଫାର୍ଷ୍ଟ ଚଏସ୍ ହେଲା date of birth. Suppose instance ମୁଁ ଦେବି, ଯଦି ଆପଣ ଡେଟ୍ ଅଫ୍ ବାର୍ଥ 1 ହୋଇଥାଏ, ଆପଣଙ୍କ ପାଇଁ ଲକି ନମ୍ବର ହେବ 1, 10, 19 ଏବଂ 28 ତାରିଖ। ଆପଣ ଲକ୍ଷ୍ୟ କରିବେ, ଯଦି ପାଷ୍ଟକୁ ବା ଅତୀତକୁ ଆପଣ ଲକ୍ଷ୍ୟ କରିବେ, ଆପଣ ଦେଖିବେ ବହୁତ ଜିନିଷ ଆପଣଙ୍କ ଲାଇଫରେ ସକ୍ସେସ୍ ଆସିଥିବ ଏଇସବୁ ପାଖାପାଖି ଡେଟ୍ରେ, କିମ୍ବା ଏମିତି ଡେଟ୍ ଯେଉଁଟାକି ଆପଣଙ୍କୁ ପଜିଟିଭଲି ଭାଇବ୍ରେଟ୍ କରିବ। ଏକ ଗ୍ରୁପ୍ର ଲୋକଙ୍କ ସହିତ ସବୁବେଳେ 3, 6 ଏବଂ 9 ପଜିଟିଭଲି ଭାଇବ୍ରେଟ୍ କରେ।
ଯଦି ଆପଣ 1କୁ ଚଏସ୍ ବା 1ରେ ନମିନେସନ୍, 1 ବିଲଙ୍ଗସ୍ ଯେଉଁ ଡେଟ୍ ଗୁଡ଼ାକ, 1 ବିଲଙ୍ଗସ୍ ଯେଉଁ ଡେଟ୍, ସେ ଡେଟ୍ ଯଦି ଆପଣ ସିଡ୍ୟୁଲ୍ ନ ପଡ଼ୁଛି, ଆପଣ 3, 6, 9 ଗ୍ରୁପକୁ ଆପଣ ଇଜିଲି ଯାଇପାରିବେ। କିନ୍ତୁ ସାବଧାନ ହେବେ, କେବେ 2, 4, 8 ଏବଂ 5କୁ ଯିବେ ନାହିଁ। ଯଦି ଆପଣ ଲାଷ୍ଟଲି ଯଦି 1, 3, 6, 9ରେ ବିଲଙ୍ଗ ନ ହେଉଛନ୍ତି ବା ନ କରିପାରୁଛନ୍ତି, ତାହେଲେ 7 ଗ୍ରୁପକୁ ମଧ୍ୟ ଆପଣ ଲାଷ୍ଟଲି ଚଏସ୍ କରିପାରିବେ। ସେହିଭଳି 2, 4, 8 ଗ୍ରୁପ୍ ଯେଉଁମାନଙ୍କର, ସେମାନେ ସେଇ 2, 4, 8 ଗ୍ରୁପରେ ରହିବା ଉଚିତ ଏବଂ କେବେ ମଧ୍ୟ 5କୁ ଯିବା ଉଚିତ ନୁହଁ। 5 ଗ୍ରୁପର ଲୋକମାନେ ସବୁବେଳେ 5କୁ ହିଁ ଆଖି ଆଗରେ ରଖି 5, 14 ଏବଂ 23କୁ ସେମାନେ ସିଲେକ୍ଟ କରିବା ଉଚିତ। କିମ୍ବା ଯଦି ସେମାନଙ୍କର ସେ ଡେଟ୍ ସିଡ୍ୟୁଲ୍ ନହେଲା, ତାହେଲେ 7କୁ ସେମାନେ ଯାଇପାରିବେ। କିନ୍ତୁ 7 ଗ୍ରୁପର ଯେଉଁମାନଙ୍କର ଯାଉଛନ୍ତି, ଯେଉଁମାନେ ବିଲଙ୍ଗ ଅଛନ୍ତି 7 ଗ୍ରୁପରେ, ସେମାନେ 7କୁ ଚଏସ୍ କରନ୍ତୁ କିମ୍ବା 3, 6, 9କୁ ଯାଆନ୍ତୁ, ଅନ୍ୟ ଗ୍ରୁପକୁ ଆଭଏଡ଼ କରନ୍ତୁ। ଆପଣ ଦେଖିବେ, ଯେତେ ବଡ଼ ଦୁର୍ଘଟଣା, ଯେତେ ବଡ଼ ଡିଜାଷ୍ଟର, ଯେତେ ବଡ଼ ଖରାପ ସମୟ, ଯେତେ ବଡ଼ ଆକ୍ସିଡେଣ୍ଟ ଦେଖିବେ ଆପଣ, ସେ ଗାଡ଼ି ଧ୍ୱଂସ ହେଇଛି, ସମସ୍ତେ ମରିଯାଇଛନ୍ତି, ହେଲିକପ୍ଟର ବି ସ୍ମାସ୍ ହେଇଯାଇଛି, ସେମାନଙ୍କର ଡେଟ୍ ପାଖାପାଖି ଆପଣ ଦେଖିବେ 5, 2, 4, 8 ହୋଇଥାଏ। ଯେତେବେଳେ କି ସେଇ ସବୁ ଜିନିଷ ନେଗେଟିଭଲି ଭାଇବ୍ରେଟ୍ ହୁଏ। ତେଣୁ ଆପଣ ଦେଖନ୍ତୁ, ବହୁତ ଲୋକେ ସେମାନେ ଗାଡ଼ିର ନମ୍ବରଟାକୁ ମାନେ ପଜିଟିଭ୍ ଭାଇବ୍ରେଟ୍ ଭଳିଆ ନମ୍ବର ସେମାନେ ପଇସା ଖର୍ଚ୍ଚ କରି ସେମାନେ କରନ୍ତି। କାହିଁକି ନା ସେଇଭଳିଆ ନମ୍ବର ଆକ୍ସିଡେଣ୍ଟରୁ ନିବର୍ତ୍ତି ଯାଇଥାଏ। ଯଦି ଆପଣ ଦେଖିବେ, ବହୁତ ଗାଡ଼ି ଦୁର୍ଘଟଣା ଲକ୍ଷ୍ୟ କରିଥିବେ ଆପଣ, ତାକୁ ତର୍ଜମା କରି ଦେଖିବେ, ସେମାନଙ୍କର ଯେଉଁ ଗାଡ଼ିର ନମ୍ବର ସେ ପାଖାପାଖି 5 ଅନ୍ତର୍ଭୁକ୍ତ ହେଇଥାଏ। ତାଙ୍କର ଯେଉଁ ଚାରିଟା ଯାକ ନମ୍ବର ମିଶାଇ ଦେଲେ ଆପଣ ଦେଖିବେ, ସେମାନେ ପ୍ରାୟ 5 ଗ୍ରୁପକୁ ଆସିଯାଆନ୍ତି। ଯଦି ସେଇ ଗ୍ରୁପଟା ତାଙ୍କୁ ନେଗେଟିଭଲି ଭାଇବ୍ରେଟ୍ ହେବ, ତାହେଲେ ସେମାନେ ଅସୁବିଧାର ସମ୍ମୁଖୀନ ହେବେ। ତେଣୁ ମୋର ଆପଣ ସମସ୍ତ କ୍ୟାଣ୍ଡିଡେଟ୍ଙ୍କୁ ରିକ୍ୱେଷ୍ଟ, ସେମାନେ ଏ ଡେଟ୍ ବିଷୟରେ, ଲକି ଡେଟ୍ ବିଷୟରେ ଧ୍ୟାନ ଦେବା ଦରକାର ଏବଂ ଆକର୍ଡ଼ିଂଲି ସେମାନେ ସେମାନଙ୍କ ନୋମିନେସନ୍ ଫାଇଲ୍ ଡିପୋଜିଟ୍ କରିବା ଦରକାର। ଏହି ଡେଟ୍ ବ୍ୟତୀତ ଆପଣଙ୍କୁ ଆଉ ଗୋଟିଏ ପରାମର୍ଶ ଦେବି। ଆପଣ ସବୁବେଳେ ଯେତେବେଳେ ଗ୍ୟାଦରିଂ ପିପୁଲ୍ ବା ମିଟିଂ କଣ୍ଡକ୍ଟ କରିବାକୁ ଯାଉଛନ୍ତି, ସବୁବେଳେ ପୂର୍ବ ବା ଉତ୍ତର ମୁହାଁ ହେଇ ଆପଣ ଲୋକଙ୍କୁ ଫେସ୍ କରନ୍ତୁ। ଆପଣ ଦେଖିବେ, ଲୋକମାନଙ୍କ ଠାରୁ ପଜିଟିଭ୍ ଉର୍ଜା ଆପଣଙ୍କ ଆଡ଼କୁ ଆସିବ ଏବଂ ଆପଣଙ୍କୁ ମିଟିଂ କଣ୍ଡକ୍ଟ କରିବା ସବୁ ସହଜ ହେଇଯିବ ଏବଂ ଲୋକଙ୍କର ଆପଣଙ୍କ ପ୍ରତି ନେଗେଟିଭ୍ ଚିନ୍ତାଧାରା ବା ଅପୋଜିସନ୍ଟା କମିଯିବ। ଆପଣ ସହଜରେ ଲୋକଙ୍କୁ ସାମ୍ନା କରିପାରିବେ। ଯଦି ଆପଣ ଦକ୍ଷିଣ ମୁହଁ ବା ପଶ୍ଚିମ ହୋଇ ଆପଣ ବସି ମିଟିଂ କଣ୍ଡକ୍ଟ କରନ୍ତି ବା ଲୋକଙ୍କୁ ସାମ୍ନା କରନ୍ତି, ଆପଣ ଦେଖିବେ ଲୋକଙ୍କର ପାୱାରଟା ଅଧିକା ରହିବ, ଆପଣଙ୍କ ଉର୍ଜା କମିଯିବ। ତେଣୁ ଆପଣ ବିରୋଧର ସମ୍ମୁଖୀନ ହେବେ ଏବଂ ଆପଣଙ୍କୁ ସେମାନେ ଅପୋଜ କରିବେ। ତେଣୁ ମୁଁ ସଜେଷ୍ଟ କରିବି, ଆପଣ ସବୁବେଳେ ଗ୍ୟାଦରିଂ ପିପୁଲକୁ ସାମ୍ନା କରନ୍ତୁ ଉତ୍ତର ମୁହାଁ ବା ପୂର୍ବ ମୁହାଁ ହୋଇ। ଆଜି ମୋ ଭିଡ଼ିଓଟି ଏଇଠି ମୁଁ ଶେଷ କରୁଛି।
ଆପଣ ଏ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର ବି କରିନିଅନ୍ତୁ, ଯାହାଫଳରେ ଅନ୍ୟ ସମସ୍ତେ ଏହି ନ୍ୟୁମରୋଲୋଜି ବିଷୟରେ ଆପଣ ସମସ୍ତେ କନଭିନ୍ସ ହେଇପାରିବେ ଏବଂ ସମସ୍ତେ ଏହାର ଫାଇଦା ନେଇପାରିବେ। ଆଜି ଏତିକି ରହୁଛି, ଧନ୍ୟବାଦ।